ଆଜି ମୁଁ ଆପଣମାନଙ୍କ ପାଇଁ ମାଣ୍ଡିଆର କାକରା ପିଠାର ରେସିପି ନେଇକି ଆସିଛି। ଏହି ପିଠାକୁ ବନେଇବା ବହୁତ ସହଜ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ହିତକର। ପୁରା ନରମ ନରମ ଆଉ କଅଁଳିଆ ପିଠା ଗୁଡ଼ିକ ବନିବ, ଏତେ ସ୍ୱାଦିଷ୍ଟ ଲାଗିବ ଯେ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ପୁର ପାଇଁ ଗୋଟେ ମସଲା ବନେଇବା। ନବା ଖଣ୍ଡେ ଅଦା। ଏଇ ଅଦାକୁ ପ୍ରଥମେ ଛେଚି ନେବା। ଆ ଭିତରେ ଗୋଲମରିଚ 10-12ଟା ଦେଇଦେବା। ଏଇ ଗୋଲମରିଚକୁ ଛେଚିକି ଗୁଣ୍ଡ କରିଦେବା। ଏବେ ଦେଇଦେବା ଗୁଜୁରାତି 4ଟା। ସବୁକୁ ଆଉ ଥରେ ଭଲ ଭାବରେ ଛେଚି ନେବା। ଏଠି ମୁଁ ସବୁଗୁଡ଼ିକୁ ଭଲ ଭାବରେ ଗୁଣ୍ଡ କରିଦେଲି। ମସଲାଟା ଏଠି ବନିଗଲା। ଚାଲନ୍ତୁ ଯିବା ପୁର ପ୍ରସ୍ତୁତ କରିବା। ଏଠି ମୁଁ ନଡ଼ିଆ ଗୋଟେ କୋରିକି ନେଇଛି। କଡ଼େଇରେ ନଡ଼ିଆ କୋରାକୁ ଦେଇଦେବା। ଆ ଭିତରେ ଚିନି 5-6 ଚାମଚ ଦେଇଦେବା। ପୁର ପାଇଁ ଟିକେ ଅଧିକା ଚିନି ନେବେ। ପୁରଟା ମିଠା ଲାଗିଲେ ପିଠାଟା ଖାଇବାକୁ ବେଶୀ ଭଲ ଲାଗିବ। ସବୁକୁ ଭଲ ଭାବେ ମିଶାଇଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହାଫ୍ ଲିଟର କ୍ଷୀରକୁ ଛେନା କରି ଏଠି ମୁଁ ନେଇଛି, ଆକୁ ବି ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆମେ ମସଲାକୁ ବନେଇକି ରଖିଥିଲେ, ଏଇ ମସଲାଟା ଆ ଭିତରେ ଦେଇଦେବା। ସବୁକୁ ମିଶାଇକି ଭଲ ଭାବରେ 2-3 ମିନିଟ୍ ଭାଜି ନେବା। ଏଠାରେ ପୁରଟା ଭଲ ଭାବରେ ବନିଗଲା। ଏଇ ପୁରକୁ ଏବେ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ପିଠା ପାଇଁ ନେବା ଗୋଟେ ବଡ଼ ଗିନା ମାଣ୍ଡିଆ ପାଉଡ଼ର। ଖାଲି ମାଣ୍ଡିଆରେ ପିଠାଟା ବନିବନି, ଭାଙ୍ଗିଯିବ, ବାଇଣ୍ଡିଂ ଭଲ ଆସିବନି। ତେଣୁ ଆ ଭିତରେ ଦେବା ହାଫ୍ ଗିନା ଅଟା। ମାଣ୍ଡିଆ ଏବଂ ଅଟାକୁ ଭଲ ଭାବେ ମିଶାଇଦେବା। ମାଣ୍ଡିଆ ଗୋଟେ ଗିନା ନେଲେ ଅଟା ହାଫ୍ ଗିନା ନେବେ, ପିଠାଟା ପୁରା କଅଁଳିଆ ବନିବ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। କଡ଼େଇରେ ଦେବା ପାଣି। ପାଣି ଏଠି ଆମେ 2 ଗିନା ନେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଠାଟା ଫିକା ନ ଲାଗିବା ପାଇଁ ଚିନି 2 ଚାମଚ ଦେଇଦେବା। 1 ଚାମଚ ଘିଅ ଦେବା। ପିଠା ପାଇଁ ଆମେ ଗୋଟେ ଗିନା ମାଣ୍ଡିଆ ପାଉଡ଼ର ଆଉ ହାଫ୍ ଗିନା ଅଟା ନେଇଛନ୍ତି, ଟୋଟାଲ 1.5 ଗିନା ନେଇଛନ୍ତି। ତେଣୁ 2 ଗିନା ପାଣି ଦେବେ, ପୁରା ପରଫେକ୍ଟ ଭାବରେ ବନିବ। ଏବେ ଅଳ୍ପ ଅଳ୍ପ କରିକି ମାଣ୍ଡିଆ ପାଉଡ଼ରକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ସବୁକୁ ଭଲ ଭାବରେ ମିଶାଇକି ଜନ୍ତୁଣିକୁ ସ୍ମୁଥ୍ କରିନେବା। 2 ଗିନା ପାଣି 1.5 ଗିନା ମାଣ୍ଡିଆ ପାଇଁ ପୁରା ପରଫେକ୍ଟ ରହିବ। ଡୋଟା ଏଠାରେ ଦେଖନ୍ତୁ ଭଲ ଭାବରେ ବନିଗଲା। ପିଠାକୁ କଭର କରି 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଜନ୍ତୁଣିଟା ଭଲ ଭାବରେ ସିଝିଯିବ। ଏଇ ଜନ୍ତୁଣିକୁ ପ୍ଲେଟ୍କୁ ଦେଇଦେବା। ହାତରେ ଡୋକୁ ଭଲ ଭାବରେ ଚକଟିକି ସ୍ମୁଥ୍ କରିନେବା। ଏହିପରି 3-4 ମିନିଟ୍ ଡୋକୁ ଚକଟିକି ପୁରା ସ୍ମୁଥ୍ କରିଦେବେ, ନହେଲେ ପିଠା ଗୁଡ଼ିକ ଫାଟି ଫାଟିଲା ଭଳିଆ ହେଇଯିବ, ଭଲ ଲାଗିବନି ଦେଖିବା ପାଇଁ। ଡୋକୁ ମୁଁ ଭଲ ଭାବରେ ଚିକଣ କରିକି ଚକଟି ଦେଲି। ଏବେ ଆମେ ଏଇ ଡୋକୁ ନେଇ ପିଠା ବନେଇବା। ପ୍ରଥମେ କିଛି ଗୋଳା ବନେଇଦେବା। ବାକି ପିଠଉକୁ ଢାଙ୍କିକି ରଖିଦେବା, ଏହା ଶୁଖିବନି। ଏଠି ମୁଁ 5-6ଟା ଗୋଳା ବନେଇଦେଲି। ଏଠି ଆମର ପୁରଟା ବି ଥଣ୍ଡା ହେଇଗଲାଣି। ଏବେ ଗୋଟେ ଗୋଳାକୁ ନେବା, ଏହିପରି ହାତରେ ଖୋଳ ବନେଇଦେବା। ଆ ଭିତରେ ପୁରକୁ ଦେଇଦେବା। ଅଧିକା ଟିକେ ଏଠି ପୁର ଦେବେ, ପିଠାଟା ଖାଇବାକୁ ବେଶୀ ଭଲ ଲାଗିବ। ଏହିପରି ଚାମଚରେ ଟିକେ ଚାପିଦେବା। ଏବେ ପିଠାକୁ ବନ୍ଦ କରି ମଣ୍ଡା ପିଠାର ସେପ୍ ଦେଇଦେବା। ହାତରେ ଚାପିକି ଟିକେ ଚେପ୍ଟା କରିନେବା। ଭଲ ଭାବରେ ଏହା ସିଝିଯିବ। ଏଠି ଆମର ଗୋଟେ କାକରା ପିଠା ବନିଗଲା। ଆଉ ଗୋଟେ ଗୋଳା ନେବା, ଆକୁ ବି ହାତରେ ଧରି ଗୋଟେ ଖୋଳ ବନେଇଦେବା। ପିଠାରେ ପୁରକୁ ଦେଇଦେବା। ଏଇ ପିଠାକୁ ବନ୍ଦ କରିନେବା। ଏବେ ପିଠାକୁ ବନ୍ଦ କରି ମଣ୍ଡା ପିଠାର ସେପ୍ ଦେଇଦେବା। ହାତରେ ପ୍ରେସ୍ କରିକି ତାକୁ ଟିକେ ଚେପ୍ଟା କରିନେବା। ଏଠି ଆମର ଆଉ ଗୋଟେ ପିଠା ବନିଗଲା। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ପ୍ରଥମେ ବନେଇଦେବା।
ଏଠି ମୁଁ ସବୁ ପିଠା ଗୁଡ଼ିକୁ ବନେଇଦେଲି। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା, ପିଠାକୁ ଫ୍ରାଏ କରିବା। ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ତେଲକୁ ଭଲ ଭାବରେ ଗରମ କରିବା ପରେ ପିଠାକୁ ଦେବେ। ଏବେ ପିଠାକୁ ଦେଇଦେବା। ତେଲଟା ଭଲ ଭାବରେ ଗରମ କରିବେ, ତାପରେ ପିଠାକୁ ଦେବେ। ଏଠାରେ ମୁଁ 3ଟା ପିଠା ଦେଇଦେଲି। 2 ମିନିଟ୍ ୟାକୁ ଛାଡ଼ିଦେବା, ତାପରେ ଆମେ ପିଠାକୁ ଓଲଟେଇବା। ଆପଣମାନେ ତେଲକୁ ଦେଖିକି ଅଧିକା କମ୍ ପିଠା ବି ଦେଇପାରିବେ, କିନ୍ତୁ ପିଠା ଗୁଡ଼ିକ ତେଲ ଭିତରେ ବୁଡ଼ିଲେ ହିଁ ଭଲ ବନିବ। ଏବେ ପିଠା ଗୁଡ଼ିକୁ ଓଲଟେଇ ଦେବା। ପିଠା ଗୁଡ଼ିକୁ ବନେଇବା ସମୟରେ ଫ୍ଲେମ୍କୁ ହାଇ ରଖିବେ, ଲୋ ଫ୍ଲେମ୍ରେ ଜମା ବି କରିବେନି। ଏହିପରି ପିଠାକୁ ଭଲ ଭାବରେ ବ୍ରାଉନ୍ କଲର୍ କରିନେବେ। ପିଠାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଠାର ଉପର ଭାଗ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ପିଠା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଅଏଲରୁ ପିଠାକୁ ବାହାର କରିଦେବା। ଏଠି ମୋତେ ଗୋଟେ ବ୍ୟାଚ୍ ପିଠା ବନେଇବାକୁ 5-6 ମିନିଟ୍ ଲାଗିଲା। ଏହିପରି ଭାବରେ ପିଠା ଗୁଡ଼ିକୁ ବ୍ରାଉନ୍ କଲର୍ କରିକି ଫ୍ରାଏ କରିବେ। ଏଇ ଅଏଲରେ ଆଉ ଗୋଟେ ବ୍ୟାଚ୍ ପିଠାକୁ ଦେଇଦେବା। ଏଠି ମୁଁ 4ଟା ପିଠା ଦେଇଦେଲି। ଏଇ ପିଠା ଗୁଡ଼ିକୁ ବି ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ଆଉ ଗୋଟେ ବ୍ୟାଚ୍ ପିଠା ବନିଗଲା। ଏହିପରି ଭାବେ ଆମେ ସବୁ ପିଠା ଗୁଡ଼ିକୁ କ୍ରିସ୍ପି କରିକି ଫ୍ରାଏ କରିନେବା। ଏଠି ଆମର ସବୁ ପିଠା ଗୁଡ଼ିକ ବହୁତ ବଢ଼ିଆ ଭାବରେ ବନିଗଲା। ଏଇ ପିଠାର ଆବାଜକୁ ଶୁଣନ୍ତୁ, ଏହା ଉପରୁ କେତେ କ୍ରିସ୍ପି ରହିଛି। ନିଶ୍ଚିତ ଭାବେ ମାଣ୍ଡିଆରେ ଥରେ ଏଇ ପିଠାକୁ ବନାନ୍ତୁ। ଖାଇଲା ପରେ ମୋତେ କମେଣ୍ଟସ୍ ଲେଖିବେ ଆପଣମାନଙ୍କୁ କିପରି ଲାଗିଲା। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଭିତରଟା ନରମ ଆଉ ଉପରଟା ପୁରା କ୍ରିସ୍ପି ବନିଛି। ଆଜି ପାଇଁ ରହିଲି। Thanks for watching.